ତ ବାପା ବର୍ତ୍ତମାନ ପାଣି ଦେବା ଷ୍ଟାର୍ଟ କରିଦେଲେ। ଏପଟେ ବାପା ଦେଉଛନ୍ତି ପାଣି। ତ ପାଖାପାଖି 30 ମିନିଟ୍ ଲାଗିବ ପାଣି ଦେବାକୁ। ତ ଡେଲି 2 ଟାଇମ୍ ପାଣି ଦିଆଯାଉଛି। ଦେଖନ୍ତୁ, ଷ୍ଟାର୍ଟ ହେଇଛି ପାଣି ଦିଆ। ତ ବାପା ସେଠାରେ ପାଣି ଦେଉଛନ୍ତି। ତ ମୁଁ ପଳେଇ ଆସିଛି। ଆଜି ଗୋଟେ ପୁଣି ଆଉ ଗୋଟେ ନୂତନ ସାମାନ ଆଜି ଆସିବାର ଅଛି। ଆପଣମାନେ ସାୟଦ ପ୍ରଥମରୁ କିଛି ଦେଖି ସାରିଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ନେଇ ସେୟାର କରିବି। ତ ବର୍ତ୍ତମାନ ଟିକେ ଟିକେ ଦେଖନ୍ତୁ ଉଠିଲାଣି ଚୁଟି, ଟିକେ ଟିକେ କଳା ଉଠିଗଲାଣି, କିନ୍ତୁ ଦାଢ଼ି ପୁରା ଉଠିଗଲାଣି। ତ ଦାଢ଼ି ବହୁତ ଫାଷ୍ଟରେ ଉଠୁଛି, କିନ୍ତୁ ଚୁଟି ବହୁତ ଧୀରେ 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 ଉଠୁଛି, ସ୍ଲୋ ମୋସନରେ। ତ ଚାଲନ୍ତୁ, ସେଇ ନୂଆ ଜିନିଷଟା କ'ଣ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଯିବା ଆଗକୁ ଆଗକୁ। ଚାଲି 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 ଚାଲି।
ଚାଲି ଚାଲି।
ସନ୍ଧ୍ୟା ଭଲ ଚାଲୁଥିଲା, ଏବେ ଚାଲିନି କାଇଁ?
ସେଇ ପଟୁ ଗୁଡ଼ା ଦେଖିଛି ଯେ, ପଟୁ ଗୁଡ଼ା ଠାକୁର।
କିସ ଏଠି ହଉଛୁ? ହେଁ?
ଗୁଡୁ, ଚାଲି ଚାଲି, ହେଇ ହେଇ ହେଇ, ଆ ଆ, ହେଇ। ହେଇଠି ଛାଡ଼ିଦେ, ଆ କରି ଚାଲି ଚାଲି।
ଭାଇଟା ଆସିକି ଛିଡ଼ା ହେଲାଣି। ହେ, ପଛପଟରେ ଏଇଟା କିସ ଏଇଠି ପଡ଼ିଛି?
ଗଛ କାଟୁଛନ୍ତି।
ଚାଲନ୍ତୁ, ଆଜି ଆ ସାଙ୍ଗରେ ଯାଇକି ପହଞ୍ଚିଯିବା ବାଲେଶ୍ୱର। ଅନ୍ଧା କଳା କଳା ଦେଖାଯାଉଛି।
ମୁଁ ଆଜି ସ୍କୁଟି ଆଣିତେ ଯିବି।
କେଜି ଆଚ୍ଛା।
ଆଜି।
ହଁ, ରହ, ହଁ କହ।
କବାଟଟା ଖୋଲୁଛି କେନେ?
ସାଙ୍ଗମାନେ।
ର ର, ଆଉ ଥରେ। ର ର, ଆଉ ଥରେ। ଦେଖାଉନି, କଳା କଳା ଦେଖାଯାଉଛି। ଆଉ ତାକୁ ସେ ଲାଇଟ୍ ଦିଅନ୍ତୁ ନା, ଦେଖାଯାଉଛି ନା? ତଥାପି ଦେଖାଉନି। ତାକୁ ପାଇ ଆଣିଥିଲୁ, ଆଉ କିଛି କରିବୁ ତୁ?
ପାଇ
ତ ଭାଇ ଦେଖୁଛ କେତେ ସଫା। ସେ ତ ହସ।
ସାବୁନ ଲଗେଇବନି, ଖାଲି ପାଣି ଲଗାଥିବ।
ହେଁ,
କବାଟ ତ ଭାଇଆ।
ଆଉ ତାକୁ ଇଏ ବଡ଼ ହେଲାଣି, ତା ଫେରେ ଦଉନି ଯୋଉଠୁ ଆଣିଥିଲୁ।
ଦେଇଦବା ତାକୁ।
ମୁଁ ଛଅ ରହିତେ ତୁମି ବାବା କାହାନ୍ତି?
ମାନେ।
ସାଙ୍ଗମାନେ ଆସନ୍ତୁ, ଆମେ କେଇଠିକି ଯିବା ଦେଖିବା। ଦେଖନ୍ତୁ, ମୋ ହାତରେ କିସ ଅଛି।
ଦେଖିଆ, ଦେଖନ୍ତୁ। ତୁ ନେ, ଦୁର୍ଗା ପୂଜା ଖର୍ଚ୍ଚ କରିବୁ ନେ। ସିଦ୍ଧ ହରି ନବୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗନି ନାନୀ ଘର।
ମୋ ଆଣ୍ଟିର ଶାଳୀ।
ସିଏ ଆଇଲା, ତୋର କିସ ହେଲା?
ସେ କହିଲା ପଳା।
କାହିଁକି?
କିଏ ଆଣି କହିଲା?
କିଏ ଟିଉସନ କରେ ତମ ଆଣ୍ଟି ନା ଆଣ୍ଟିର ଶାଳୀ?
ସିଏ ସେ ଆଜି କଲା ଆମର ସେଇ ଧର ମୁଁ ମାମୁଁକୁ ମାମୁଁ ଡାକେ ଆଉ ମାଇଁକି ମାଇଁ ଡାକେ, ସେ ସେଇଟା ଅଙ୍କଲକୁ ମାମୁଁ, ଆଣ୍ଟିକୁ ମାଇଁ।
ଦେଇ, ତୁ ସର୍ଫ ନଗେଇ ଗାଧେଇ ପଡୁଛୁ ଯିବୁ ବୋଲି?
ହଁ, ସର୍ଫ ସାବୁନ।
ଭିଡିଓ କରିକି ଛାଡ଼ିଦେଲା।
ସାବୁନ ପାଇବ ସବୁ କହିବ।
ଖାଇତେ ଦିଏ ବନେ ସିଏ।
ଛୁଆ କାହାର ଆସିବ?
ଏଇ ଆରି।
ଆଉ ତାକୁ ଆଣିଛୁ ହସ୍ପିଟାଲରୁ ପାଇକି, ଆଉ ସେ ସାର କହିବନି ନା?
ଏଇଟା କୁକୁରଟା।
ନହେଲେ ତମର ସମସ୍ତେ ସଫା, ସେ କାହିଁ କଳା ହେଲା ଦେଖୁନୁ।
କଳା ଆଉ ନେଇ ଛାଡ଼ି ଦେଇ।
ହସ୍ପିଟାଲ ଛୁଆ ବେ।
ତ ଫାଇନାଲି ବର୍ତ୍ତମାନ ଆମେ ସୋରୁମ୍ରେ ଆସିକି ପହଞ୍ଚି ଯାଇଛେ। ତ ଏଇ ଗାଡ଼ିଟା ଆମର ପସନ୍ଦ ହେଲା।
ମୁଁ ଯାଉଛି।
ହଁ, ତମେ ଯାଅ, ମୁଁ ଫୋନ୍ କରିଦେନି, ପଳେଇ ଆସିବ। ତ ସ୍ପେଶାଲ ଏଡ଼ିସନ୍ କଲର୍ଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଷ୍ଟିକରିଂ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏଟା ଅଛି ସ୍ମାର୍ଟ କି ବାଲା ଅଛି। ପସନ୍ଦ ହେଉଛି? ଏଇଟା ନେବା, ପସନ୍ଦ ହେଲା। ଟିକେ ଅପେକ୍ଷା କରୁଛୁ ଛୁଆର ମୋର, ଆଉ କେହି ନାହିଁ। ହେଁ?
ଭୋକ ନେବେନି, ମାଗିଆ ଖାଇଥାଉ। ଆମେ ଦୁଇ ଜଣ ଏଇଠି ବସିଛେ। ତ କିଛି ସମୟ ଆମେ ଏଠି ୱେଟ୍ କଲା ପରେ ଆମ ପାଇଁ ଆସିଲା କଫି। ଦେଖନ୍ତୁ, ଆଚ୍ଛା, କଫି ନା ଚାହା?
ଚାହା
ଛୁଆ ଖାଇଦେବ ଚାହା। ଦେଖନ୍ତୁ।
ନା।
ହଁ, ତ ଯେହେତୁ ଆମେ ୱେଟ୍ କରିଛୁ, ଆମର ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ, ତ ସେଥିପାଇଁ ଆମ ପାଇଁ ଚାହା ଆସିଲା। ଆମ ସିରିଏଲ୍ ବର୍ତ୍ତମାନ ପଡ଼ିଗଲା, କାହିଁକି ନା ଆମ ଡକୁମେଣ୍ଟ, ଦିଦିର ଡକୁମେଣ୍ଟ ଅଲରେଡ଼ି ନେଇସାରିଲେଣି। ତ ବର୍ତ୍ତମାନ ଆମର ଲେଖାଲେଖି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଫାଇନାଲି ବର୍ତ୍ତମାନ ଆମର ପେମେଣ୍ଟ ଟାଇମ୍ ପଡ଼ିଗଲା। ଦେଖନ୍ତୁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାମୁଁ ସବୁ ପଇସାକୁ ସାରିଦେଲେ, ସବୁ ଗଣିକି ଦେଇ ଦଉଛନ୍ତି। ଦେଖନ୍ତୁ, ସବୁ ଦେଇଦେଲେ, ଆଉ କିଛି ନାହିଁ ଆମ ପାଖରେ, ସବୁ ସରିଗଲା, ଆଉ ନାହିଁ ଟୋଟାଲି।
ତ ବ୍ୟାଗ୍
ଏଇ ବ୍ୟାଗ ମୋତେ ଦେଇଦେଲେ।
ସାର୍ ହେଲା ବ୍ୟାଗ୍ ନିଅ। ସେଇଟା ପେମେଣ୍ଟ ପରେ ଆମକୁ ମିଳିଲା ସ୍ଲିପ୍। ତାପରେ ୱେଟ୍ କରିବା ପୁଣି ଗାଡ଼ି ପାଇଁ। ଚାଲନ୍ତୁ ନାଇଁ ସାର୍। ତ ଫାଇନାଲି ଆମ ଗାଡ଼ି ଆସିଗଲା। ହେଁ, ଚାଲିଲାଟି ଚାଲିଲାଟି, ବୁଲି ଆସିବୁ ଗାଡ଼ି ପାଖକୁ।
ଓଇନା ନାଗିବ ନା ଦେଖ।
ହଁ,
ଦେଖୁଛି ଗାଡ଼ି।
ଏଇ ଆମ ଗାଡ଼ି ଆସିଗଲା। ତାପରେ ତାର ଯେଉଁ ଆସେସରିଜ୍ ଲାଗିବ। ତ ଫାଇନାଲି ବର୍ତ୍ତମାନ ଆମର ସରିଗଲା, ଆମେ ବାହାରିବୁ। ଚାଲନ୍ତୁ। ଗାଡ଼ି ମିଳିଲା ନାହିଁ, ଗାଡ଼ି ମିଳିଲା ନାହିଁ, ଗାଡ଼ି ବୁକିଂ ହେଲା, କାଗଜପତ୍ର ସରିଗଲା, ଆମେ ଏବେ ଚାଲିଲୁ। ହେଁ, କୁକୁର ନେବୁ ନାଇଁ ସାର୍? କୁପନ କିଛି ହେଲା? ସେ ଉଦା ହେଇଛି। ତୁ ଯିବୁ ନା ଗାଡ଼ି ଆନତେ? ହେଁ, ଯା ଜଲ୍ଦି ଗାଧା ଗାଧା। ଶୋଇକି ଯେ ଉଠିଲୁ, ସେଟା ଆଇଁଷ ହେଇଗଲା ପା। ଜଲ୍ଦି ଗାଧା, ଯା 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 ଯା।
ଆସ ଆସ, 4:30 ହେଲାଣି, ଚାଲ ଶୀଘ୍ର।
ଇଣ୍ଡକ୍ସନ୍ କେକେନ୍ ଏଇଟା ଆମର ଫାଷ୍ଟ ସୁବିଧା। ଚାଲନ୍ତୁ, ଆମର ସ୍କ୍ରାଚ୍ କାର୍ଡ଼ ଉଠିଲା ଇଣ୍ଡକ୍ସନ୍। ଆମକୁ ମିଳିଲା ଏଇଟା। ଦେଖନ୍ତୁ, ଫାଇନାଲି କାଲି ଆମର ଥିଲା ଗାଡ଼ି ବୁକିଂ, ତ କାଲି ଡେସ୍ପାଚ୍ ହେଇପାରିନଥିଲା। ତ ଆଜି ସେଥିପାଇଁ ଆମେ ଦେଖନ୍ତୁ ଏଇ ଗିଫ୍ଟ ମିଳିଲା। ତ ଗେଟ୍ ପାସ୍ ଅଲରେଡ଼ି ମିଳିଯାଇଛି। ତ ଆମେ ବର୍ତ୍ତମାନ ଗେଲୁର ମୋର ଗାଡ଼ି ନେବା। ଚାଲନ୍ତୁ, ଗାଡ଼ି କେତେ ରେଡ଼ି ହେଇଛି ଦେଖିବା। ଫାଇନାଲି ଆମ ଗାଡ଼ି ବାହାରିଗଲା। ଆଗରେ ଦେଖନ୍ତୁ ଯାଉଛି ଏ ଗାଡ଼ିଟା। ସେଇଠୁ ହବ ଆମର ବାହାରି ଯିବାର ଶେଷ ଘାଟ। 2-3 ଦିନ ହେଲାଣି ବହୁତ ତକଲିଫ ହେଲା।